ନାଇଁ, ଯେଉଁ ବଢ଼ିଗଲା, ରାଜ୍ୟ ସରକାର ଯେଉଁ ନେଇଛନ୍ତି ନିଷ୍ପତ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୃହିଣୀ ହିସାବରେ ଆମେ ଯାହା ସବୁ ମାନେ ସବୁ ପ୍ରକାର ପିଲାଙ୍କର ଅସୁବିଧା, ପରିବା ସଉଦା ଆମକୁ ସବୁ ଯାହା ଦରକାର ହେଉଥିଲା, ସେଗୁଡ଼ା ସବୁ ଏବେ ମିଳିବା କଷ୍ଟ ହେଇଗଲାଣି। ଯେହେତୁ ଲକଡାଉନ୍ ସଟଡାଉନରେ ଆମେ ପୁରା ମାନେ ଧନ୍ଦି ହେଇଗଲୁଣି। ସେଥିପାଇଁ ତଥାପି ତ କ'ଣ କରିବାକୁ ପଡ଼ିବ, ପିଲାଙ୍କ ସହିତ ଆମକୁ ଆଡ଼ଜଷ୍ଟ କରିକିରି ସବୁ ପ୍ରକାର ମାନେ ଚାଲିବାକୁ ପଡ଼ିବ।
ବର୍ତ୍ତମାନ ଯେଉଁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଥିଲା, ଆପଣ ଦେଖୁଥିଲେ କିଛି କିଛି ଜିନିଷରେ ସରକାର ତାକୁ ବ୍ୟବସ୍ଥିତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିଭଳି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚା ଯାଇପାରିବ। ତେଣୁ ଯଦି 30 ତାରିଖ ପର୍ଯ୍ୟନ୍ତ ଆଶା କରୁଛନ୍ତି, ସରକାରଠୁ କ'ଣ ଆଶା କରିବେ ଯେ ସରକାର କ'ଣ ପଦକ୍ଷେପ ନେବା ଦରକାର? ଲକଡାଉନ୍ ତା ଜାଗାରେ ଥାଉ, କିନ୍ତୁ ଆପଣମାନଙ୍କ ସୁବିଧା ପାଇଁ କ'ଣ କଲେ ଭଲ ହେବ?
ନାଇଁ, ଆମମାନଙ୍କ ସୁବିଧା ପାଇଁ ଯଦି ସବୁ ଜିନିଷ ଠିକ୍ ଭାବରେ ମିଳନ୍ତା ବା ମାନେ ସବୁ ଜିନିଷର ରେଟ୍ ଯଦି ସମାନ ରୁହନ୍ତା, ଯେ ଆମେ ଯାହା ଧର 10 ଟଙ୍କା 20 ଟଙ୍କାରେ କିଣୁଥିଲୁ, ଏବେ 30 ଟଙ୍କା 40 ଟଙ୍କାରେ କିଣିବାକୁ ପଡ଼ୁଛି, ସେଗୁଡ଼ା ଯଦି ଟିକେ ସରକାର ଦେଖନ୍ତେ କି ଭଲ ହୁଅନ୍ତା।